ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ମାମଲାର ବିଚାର କରି ମାନ୍ୟବର ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଉଠାଇ ଦେବା ସହ ତୁରନ୍ତ ଫଳାଫଳ ଘୋଷଣା କରିବାକୁ ନିର୍ଦ୍ଦେଶ ଦେବା ପରେ ସରକାରୀ ସ୍ତରରେ କଡ଼ା ପୁଲିସ ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ତହସିଲଦାର ସୁଶାନ୍ତ କୁମାର ମିଶ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗଜାନନ ପ୍ରଧାନ ଉପସ୍ଥିତ ରହି ଏହି ପ୍ରକ୍ରିୟାରେ ସହଯୋଗ କରିଥିଲେ। ଅଧ୍ୟକ୍ଷା ରୀନା ବେହେରା, ଉପାଧ୍ୟକ୍ଷ ଟିମା ବେହେରାଙ୍କ ସମେତ ସମସ୍ତ 16 ଜଣ କାଉନସିଲର ତହସିଲ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପହଞ୍ଚିଥିଲେ। ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ଭୋଟ ଗଣତି ଫଳ ପ୍ରକାଶ ପାଇଥିଲା। ଏଥିରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ଭୋଟ ଦେଇଥିବା ସମସ୍ତ 12 ଜଣ କାଉନସିଲରଙ୍କ ଭୋଟ କାୟମ ରହିଥିବା ଘୋଷଣା କରାଯିବା ସହ ଅଧ୍ୟକ୍ଷା ଶ୍ରୀମତୀ ବେହେରା ପରାଜିତ ହୋଇଥିବା ସୂଚନା ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ 16ଟି ୱାର୍ଡକୁ ନେଇ ଗଠିତ ହିନ୍ଦୋଳ ଏନ୍ଏସିରେ 2018 ମସିହା ଏପ୍ରିଲ ମାସରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶାସକ ବିଜେଡି ଦଳର 13 ଜଣ, ବିଜେପିର ଜଣେ, ସ୍ୱାଧୀନ ପ୍ରାର୍ଥୀ ଭାବେ 2 ଜଣ କାଉନସିଲର ନିର୍ବାଚିତ ହୋଇଥିଲେ। ଅଧ୍ୟକ୍ଷା ପଦଟି ତଫସିଲଭୁକ୍ତ ଜାତିର ବର୍ଗର ମହିଳା ପ୍ରାର୍ଥୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ସର୍ବସମ୍ମତିକ୍ରମେ 5 ନମ୍ବର ୱାର୍ଡର ବିଜୟୀ ପ୍ରାର୍ଥିନୀ ରୀନା ବେହେରା ଅଧ୍ୟକ୍ଷା ମନୋନୀତ ହୋଇ କ୍ଷମତା ଦଖଲ କରିଥିଲେ। ପରବର୍ତ୍ତୀ ସମୟରେ ନିଜର ଏକଚାଟିଆ ମନୋବୃତ୍ତି ଓ ଦଳୀୟ କାଉନସିଲରଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବା ଯୋଗୁଁ ସମସ୍ତ ଦଳୀୟ କାଉନସିଲରଙ୍କ ତାଙ୍କ ବିରୁଦ୍ଧରେ ମେଳି ବାନ୍ଧିଥିଲେ। ଗତ 2020 ମସିହା ନଭେମ୍ବର 20 ତାରିଖରେ 11 ଜଣ ବିଜେଡି କାଉନସିଲର ଓ ଜଣେ ସ୍ୱାଧୀନ କାଉନସିଲର ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ ଅଧ୍ୟକ୍ଷ ମହୋଦୟା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ ହାଇକୋର୍ଟ ଏହାର ଶୁଣାଣି କରି ଏକ ଅନ୍ତରୀଣ ରହିତାଦେଶ ଜାରି କରି ଏହାର ଫଳାଫଳ ଘୋଷଣା ହେବ ନାହିଁ ବୋଲି ଆଦେଶ ଦେଇଥିଲେ। ଏହି ମାମଲା ପ୍ରାୟ ଏକ ବର୍ଷ ହେବ ଗଡ଼ି ଆସୁଥିଲା। ମାତ୍ର ଚଳିତ ମାସ 8 ତାରିଖରେ ଏହି ଅନ୍ତରୀଣ ଆଦେଶ ଉଠିଯିବାରୁ ଭୋଟ ଗଣତି କରାଯାଇ ଆଜି ଫଳାଫଳ ଘୋଷଣା କରାଯାଇଛି। ଏହି ମାମଲାର ଚୂଡ଼ାନ୍ତ ବିଚାର ପର୍ଯ୍ୟନ୍ତ ଉପାଧ୍ୟକ୍ଷ ଟିମା ବେହେରା ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଏନ୍ଏସିର ଏହି ନାଟକୀୟ ବିଜୟ ପରାଜୟକୁ ନେଇ ସେଠାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜୟୀ କାଉନସିଲରଙ୍କ ସମର୍ଥକମାନେ ସହରର ବିଭିନ୍ନ ଛକ ସ୍ଥାନରେ ବାଣ ଓ ଆତସବାଜି ଫୁଟାଇ ବିଜୟ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।